କେନ୍ଦୁଝର ଜିଲ୍ଲାର ଖଣିଜ ବହୁଳ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡ ନିକଟରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସକାଳ ସମୟରେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଭିକ୍ ଅଟୋମୋବାଇଲ, ଯାହାକି ଏକ ପାର୍ଟସ ଦୋକାନ ଅଟେ, ସେ ଦୋକାନରେ ବିଜୁଳି ତାର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ସକାଳ ସମୟରେ ଦୋକାନ ମାଲିକ ଯୋଗେଶ ଭିକ୍ ଦୋକାନ ଖୋଲିବାକୁ ଆସିବା ସମୟରେ ଦୋକାନରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଏବଂ ଦୋକାନ ତୁରନ୍ତ ଖୋଲି ସେ ଆଖପାଖ ଜନସାଧାରଣଙ୍କ ସାହାଯ୍ୟରେ ପାଣି ଢାଳି ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇଥିଲା। ଦୋକାନରେ ଥିବା ଜିନିଷପତ୍ର କିଛି ମାତ୍ରାରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ, ଦୋକାନକୁ ଲାଗି ବିଭିନ୍ନ ଇଲେକ୍ଟ୍ରୋନିକ୍ ଦୋକାନ ଓ ଟିଭି ଦୋକାନ, ବ୍ୟାଙ୍କ ଓ ଘର ରହିଛି। ନିଆଁକୁ ଆୟତ୍ତ କରାଯାଇଥିବା ଯୋଗୁଁ ବଡ଼ବିଲ ସହର ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
बोलिए।
जोगेश भीग।
ये जो आपका दुकान में आज भीग ऑटोमोबाइल में आग लगा है, उसका?
भीग ऑटोमोबाइल। वो जो शॉर्ट सर्किट से आग लग गया और कुछ नहीं लग गया। थोड़ा बहुत नुकसान तो जो होना था हो गया।
क्या कुछ नुकसान हुआ है?
नहीं। जो भी है, हल्का फुल्का जो नुकसान होना था हुआ है, ज़्यादा नुकसान नहीं हुआ, सब कुछ बच गया और क्या, कोई दिक्कत वाला बात नहीं है, कोई टेंशन नहीं है।
फायर वाला को आप खबर देते?
नहीं। हाँ।
Fire brigade?
हाँ, फायर ब्रिगेड खबर दिया गया था। फायर ब्रिगेड वाला आया, पूरा बेचारा लोग बहुत हेल्प किया हम लोग का, बहुत सपोर्ट किया हम लोग का और यहाँ का पब्लिक बहुत सपोर्ट किया। कोई ऐसा नहीं है, बहुत अच्छा सबका कोऑपरेशन मिला हम लोग को।
ସର୍ଟ ସର୍କିଟ ଯୋଗୁଁ ଦୋକାନଟି ଜଳିଯାଇଥିବା କଥା ଦୋକାନ ମାଲିକ ଯୋଗେଶ ବି କହୁଥିବା ବେଳେ ଦୋକାନଟି ଜଳିଯିବା ଅନ୍ୟ କାରଣ ବି ଥାଇପାରେ, ଏକଥା ଏଡ଼ାଇ ଦିଆଯାଇ ନପାରେ ବୋଲି ଦେଖଣାହାରୀ କହୁଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।